ସୁରକ୍ଷାକର୍ମୀଙ୍କ ଗୁଳିରେ ପାଞ୍ଚ ଆତଙ୍କୀ ସଫା। ଗୁରୁବାର ସୁରକ୍ଷା ବଳଙ୍କୁ ଏହି ସଫଳତା ମିଳିଛି। ଏବେ ବି ଅପରେସନ ଜାରି ରହିଥିବା ସ୍ଥାନୀୟ ପୋଲିସ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁସାରେ, ଅନୁପ୍ରବେଶ ପାଇଁ ଆତଙ୍କବାଦୀମାନେ ପ୍ରୟାସ କରୁଥିବା ବେଳେ ତାଙ୍କର ଏହି ଉଦ୍ୟମକୁ ବିଫଳ କରିଛି ସେନା। ଗୁରୁବାର ମାଛିଲ ସେକ୍ଟରରେ ଏକ ନିର୍ଦ୍ଦିଷ୍ଟ ଇନପୁଟ ଆଧାରରେ ସେନା ଓ ପୋଲିସ ମିଳିତ ଅପରେସନ ଆରମ୍ଭ କରିଥିଲେ। ଏହି ଅଞ୍ଚଳରେ ଆତଙ୍କବାଦୀଙ୍କ ସମ୍ଭାବ୍ୟ ଅନୁପ୍ରବେଶ ଉଦ୍ୟମ ସମ୍ପର୍କରେ ପୋଲିସକୁ ସୂଚନା ମିଳିଥିଲା। ଯେତେବେଳେ ଆତଙ୍କବାଦୀଙ୍କୁ ସେନା ଟ୍ରାକ୍ କରିଥିଲା, ସେହି ସମୟରେ ଆତଙ୍କବାଦୀମାନେ ସେନା ଉପରକୁ ଗୁଳି ଚଳାଇବା ଆରମ୍ଭ କରିଦେଇଥିଲେ। ଏହାପରେ ଗୁଳି ବିନିମୟ ହୋଇଥିଲା। ସେନାର ଗୁଳିରେ ପ୍ରଥମେ ଦୁଇ ଆତଙ୍କବାଦୀ ଟଳି ପଡ଼ିଥିଲେ। ଏହାପରେ ଦୀର୍ଘ 6 ଘଣ୍ଟାର ଅପରେସନ ପରେ ଆଉ ତିନି ଆତଙ୍କବାଦୀ ନିହତ ହୋଇଥିଲେ। ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇ ଜମ୍ମୁ କାଶ୍ମୀର ପୋଲିସ କହିଛି ଯେ ଲସ୍କର ଏ ତାଇବାର ତିନି ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ବର୍ତ୍ତମାନ ଏମାନଙ୍କର ମୋଟ ସଂଖ୍ୟା ପାଞ୍ଚ ଜଣ ହୋଇଛି। Bureau report,